Hello everyone, welcome to Odisha Teaching by Textbook. Okay, ତ OSSTET exam ଆଉ କେତେ ଦିନ ରହିଲା? 21 ଜାନୁଆରୀ 21ରେ ଏକ୍ଜାମ୍ ରହିଲା। ତ ଏବେ ଟିକେ ଷ୍ଟ୍ରେସ୍ ଲାଗୁଥିବ, ବୁଝିପାରୁଛି। ଷ୍ଟୁଡେଣ୍ଟମାନଙ୍କର ମେଣ୍ଟାଲ କଣ୍ଡିସନ୍ ଏବେ କ'ଣ ଥିବ ବୁଝିପାରୁଛି। ଏବେ ଟିକେ ଲାଗୁଥିବ କି ଲାଷ୍ଟ ମୋମେଣ୍ଟରେ କେମିତି ମୁଁ ପ୍ରିପାରେସନ୍ କରିବି, କ'ଣ କ'ଣ ଜିନିଷ ଦେଖିବି, କ'ଣ କ'ଣ ଜିନିଷକୁ ଏବେ ମୁଁ ଫୋକସ୍ କରିବି। ତ କିଛି ନାହିଁ, ସବୁ ଜିନିଷ ମୁଁ ସିମ୍ପ୍ଲିଫାଏ କରିଦେଉଛି। କେମିତି କ'ଣ କରିବ, କ'ଣ ଜିନିଷ ଏବେ ମୁଣ୍ଡରେ ରଖିବାର ଅଛି, କେଉଁ ଜିନିଷ ମାଇଣ୍ଡରୁ ଏବେ ବାହାର କରିବାର ଅଛି, ଷ୍ଟ୍ରେସ୍ କେମିତି ରିଲିଜ୍ କରିବ, ଲାଷ୍ଟ ମିନିଟ୍ ଟ୍ରିକ୍ସ ଆଜି ଆମେ ଟିକେ ଦେଖିଦେବା। ଓକେ, ଶେଷ ପ୍ରସ୍ତୁତି ଆଜି କ'ଣ ରହିବ? ଓକେ, OSSTET ପାଇଁ 2026 ପାଇଁ ଶେଷ ପ୍ରସ୍ତୁତି ଏଇଟା କ'ଣ ରହିବ? I Hope ସମସ୍ତଙ୍କର ଏଇଟା ଲାଷ୍ଟ ପ୍ରିପାରେସନ୍ ହିଁ ହଉ, ବାକି ନେକ୍ସଟ ଟାଇମ୍ ଯେମିତି ନ ଆସୁ, ଏଇଥର ହିଁ ସମସ୍ତେ କ୍ୱାଲିଫାଏ କରିଦିଅନ୍ତୁ। ଫର୍ଷ୍ଟ ଜିନିଷ ତ କହିବେ, ଏଇଟା ଗୋଟେ କ୍ୱାଲିଫାଇଂ ଏକ୍ଜାମ୍। ଓକେ, ତ ଆମକୁ କ'ଣ କରିବାର ଅଛି? ୟାକୁ ବସ୍ କ୍ୱାଲିଫାଏ କରିବାର ଅଛି। କ୍ୱାଲିଫାଇଂ ମାର୍କ ଯେତିକି ଅଛି, ତାକୁ ବି ଯଦି ଆମେ ରଖିଦେଲେ, ସେତିକି ହିଁ ଆମ ପାଇଁ ସକ୍ସେସ୍, ସେତିକି ହିଁ ଆମ ପରିଶ୍ରମର ରେଜଲ୍ଟ। ଠିକ୍ ଅଛି, ଅଧିକ କମ୍ରେ କିଛି ନାହିଁ। ବାକି ଫର୍ଷ୍ଟ ଜିନିଷ ହେଲା ଆମକୁ ୟାକୁ ବସ୍ କ୍ୱାଲିଫାଏ କରିବାର ଅଛି। ତା ଛଡ଼ା ଟିକେ ଏଠି ମନେ ପକେଇଦେବି ଜିନିଷ କ'ଣ, ଆମର PCM exam pattern କେମିତି କ'ଣ ରହୁଛି ଦେଖିବା ଯଦି। ଆମର ଲାଙ୍ଗୁଏଜ ପେପର ରହୁଛି ଓଡ଼ିଆ, ଇଂଲିଶ। ପର୍ ପେପର ଆମର 20 20 ମାର୍କସ୍ ଆସୁଛି। ଓକେ, ନମ୍ବର ଅଫ୍ କ୍ୱେଶ୍ଚିନ୍ ବି 20 ରହୁଛି, ମାର୍କସ୍ ବି ଏଠି 20 ଆସୁଛି। ଏଇ ଜିନିଷ ତ ଜାଣିଛନ୍ତି ସମସ୍ତେ, ଷ୍ଟିଲ୍ ଆଉ ଥରେ ଟିକେ ରିମାଇଣ୍ଡ କରେଇ ଦେଉଛି। ଦେନ୍ ଆମର CDP ଆମର ରହିଲା, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ ଆମର ଅଧିକ ମାର୍କ ରହୁଛି, ଏଇଟା 50 ମାର୍କସ୍ ରହୁଛି। ଦେନ୍ ଆମର କ'ଣ ରହୁଛି? ଆମର କଣ୍ଟେଣ୍ଟ ପେପରରେ ଆମେ ଦେଖିବା ଯଦି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଉପରେ ଆମର 60 ମାର୍କସ୍ ରହୁଛି ଟୋଟାଲ। ଠିକ୍ ଅଛି, ନେକ୍ସଟ ଆମେ କ'ଣ ଦେଖିବା ନା TGT CBZ କଥା ଯଦି ଦେଖିବା, ଏଥିରେ ବି ଆମର ଲାଙ୍ଗୁଏଜ ପେପର ରହୁଛି ଓଡ଼ିଆ ଆଉ ଇଂଲିଶ, ଯେଉଁଥିରେ କି 20 20 ମାର୍କସ୍ ରହୁଛି। ସିମିଲାର ଜିନିଷ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ ଆମର 50 ମାର୍କସ୍ ରହୁଛି। ସିମିଲାରଲି କେମିଷ୍ଟ୍ରି, ବଟନୀ, ଜୁଲୋଜି ଆମର ଯେଉଁ ସବଜେକ୍ଟ ସ୍ପେସିଫିକ୍ ରହିଲା, ସେଥିରେ ଆମର 60 ମାର୍କସ୍ ରହୁଛି। ଟାଇମିଂ କଥା କହିବି ଯଦି, 2.5 ଆୱାର୍ସ ଆମର ଏକ୍ଜାମର ଟାଇମିଂ ରହୁଛି। ଠିକ୍ ଅଛି, ତ ଏତିକି ଜିନିଷ ଆଉ ଥରେ ବସ୍ ସମସ୍ତଙ୍କୁ କ୍ଲିୟର କରାଇବାର ଥିଲା। ଦେନ୍ ଥିଲା ଆର୍ଟ୍ସ ଏକ୍ଜାମର ପ୍ୟାଟର୍ନ ବି ଆମେ ଜାଣିଛେ, ଲାଙ୍ଗୁଏଜ ପେପରରେ ଆମର ରହୁଛି 20 20, ସିମିଲାର ଜିନିଷ। ଦେନ୍ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ ଏଠି 50 ମାର୍କ ରହୁଛି ଆଣ୍ଡ ଆମର ସବଜେକ୍ଟ ସ୍ପେସିଫିକ୍ରେ 60 ମାର୍କ ରହୁଛି। ଟାଇମିଂ ବି ଆମର ଏଠି ସିମିଲାର ରହିବ, 2.5 ଆୱାର୍ସ ହିଁ ରହିବ। ବାକି ସବୁ ଜିନିଷ ପାଇଁ ତ ସମସ୍ତେ ଅଲରେଡ଼ି ଆୱାର ଥିବେ, ଯେହେତୁ ଗୋଟେ ଦିନ ଏକ୍ଜାମ ରହିଲା, ଏମିତି ତ କେହି ନଥିବେ ଯେଉଁମାନେ ଏଇ ଜିନିଷ ଯାହାକୁ ଜଣା ନଥିବ। ଠିକ୍ ଅଛି, ତ ବାକି ଜିନିଷ କ'ଣ ଦେଖିବାର ଅଛି ଆମକୁ ଏବେ? ଫର୍ଷ୍ଟ ଜିନିଷ ହେଲା କ'ଣ, ତୁମମାନଙ୍କ ଆଡ଼ମିଟ୍ କାର୍ଡ଼ ତୁମମାନଙ୍କ ପାଖରେ ଅଛି। ଫର୍ଷ୍ଟ ଜିନିଷ ହେଲା ତୁମକୁ ଚେକ୍ କରିବାର ଅଛି କ'ଣ, ରୋଲ୍ ନମ୍ବର ମ୍ୟାଚ୍ କରିବାର ଅଛି। ରୋଲ୍ ନମ୍ବର ଠିକ୍ ଅଛି କି ନାହିଁ ତାକୁ ମ୍ୟାଚ୍ କରିବାର ଅଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଠି କ'ଣ ରହିଲା, ତୁମର ଯେଉଁ କ୍ୱେଶ୍ଚିନ୍ ଆସିଥିବ, ସେ କ୍ୱେଶ୍ଚିନ୍ର ସେଟ୍ କ'ଣ ଅଛି ତାକୁ ଦେଖିକି ପ୍ରପରଲି ଉଠେଇବାର ଅଛି, କାହିଁକି ନା ମେସିନ୍ ଆମର ୟାକୁ ଚେକ୍ କରୁଛି। ଠିକ୍ ଅଛି, ତ ୟାକୁ ତୁମେମାନେ ଯେଉଁ ସେଟ୍ ରହିଲା, ସେ ସେଟ୍ ତୁମର ଏ ଆସିଛି, ବି ଆସିଛି, ସି ଆସିଛି, ଡି ଆସିଛି, ତାକୁ ଦେଖିକି ପ୍ରପର ତୁମର ସେଟ୍ର ନମ୍ବର ଏଇଠି ପକେଇବାର ଅଛି। ନେକ୍ସଟ ଜିନିଷ କ'ଣ ରହିଲା, କ'ଣ କ'ଣ କ୍ୟାରି କରିକି ନେବ, ଗୋଟେ କ୍ୱିକ୍ ରିମାଇଣ୍ଡର, କାହିଁକିନା ଏବେ ଟିକେ ଷ୍ଟ୍ରେସ୍ ପିରିୟଡ଼ ଚାଲିଥିବ, ମୁଁ ଜାଣିପାରୁଛି ସମସ୍ତଙ୍କ ପାଇଁ। ତ କିଛି ଜିନିଷ ସମସ୍ତେ ଭୁଲି ଯାଇଛନ୍ତି, ତ ମୁଁ ଗୋଟେ ରିମାଇଣ୍ଡର ହିସାବରେ ଭିଡ଼ିଓ ବନାଉଛି। ଠିକ୍ ଅଛି, କ'ଣ ଅଛି ନା ଫର୍ଷ୍ଟ ଜିନିଷ ହେଲା ତୁମକୁ ପେନ୍ କ୍ୟାରି କରିବାର ଅଛି, ନିଜର ପେନ୍ ଏଇଠି କ୍ୟାରି କରିବାର ଅଛି। ପେନ୍କୁ ଭଲସେ ଟିକେ ରିଚେକ୍ କରିଦେଇଥିବେ, ବାକି ଅଧାରୁ ଯଦି ବନ୍ଦ ହେଇଗଲା ପୁଣି ହଇରାଣ ହେବେ, ଡିଷ୍ଟର୍ବ ହେବେ। ବାକି ପିଲାଙ୍କଠୁ ମାଗିଲା ବେଳକୁ ନିଜେ ବି ଡିଷ୍ଟର୍ବ ହେବ, ତାଙ୍କୁ ବି ଡିଷ୍ଟର୍ବ କରିବ। ସେଇ ଜିନିଷ କରିବା ନାହିଁ, ଭଲସେ ଦେଖିକି ଚେକ୍ କରିକି ପେନ୍ ନେବାର ଅଛି। ତା ସହିତ ୱାଟର ବୋଟଲ କ୍ୟାରି କରିଥିବ ସାଙ୍ଗରେ। ଠିକ୍ ଅଛି, ଖରାଦିନ ତ ଏତେ ଆସିନି, ଧୀରେ ଧୀରେ ଖରା ହେଲାଣି, ତ ୱାଟର ବୋଟଲ ସାଙ୍ଗରେ କ୍ୟାରି କରିଥିବ, ପେନ୍କୁ ଭଲସେ ନେଇକି ଯାଇଥିବ। ତା ଛଡ଼ା ଯେମିତି କହିଲି କି ଆଡ଼ମିଟ୍ କାର୍ଡ଼ ପ୍ରପର ଟିକେ ଚେକ୍ କରିଦେବ, ରୋଲ୍ ନମ୍ବର ଦେଖିବାର ଅଛି, ରୋଲ୍ ନମ୍ବର ପରେ କେଉଁ ସେଟ୍ର ତୁମକୁ କ୍ୱେଶ୍ଚିନ୍ ପେପର ମିଳିଛି ତାକୁ ଦେଖିବାର ଅଛି। ଏତିକି ଜିନିଷ କନଫର୍ମ ହେଲା ପରେ କ'ଣ ଦେଖିବାର ଅଛି ନା ତୁମେମାନେ ଏଠି ଯେହେତୁ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେଉଛି ନା, ଅଫଲାଇନ୍ ମୋଡ଼୍ରେ ଯେହେତୁ ଏକ୍ଜାମ୍ ହେଉଛି, ଏଠି ତୁମକୁ OMR seat ମିଳିବ, ଏତିକି ତ ସମସ୍ତେ ଜାଣିଛ। ତ ସେଇ OMR ସିଟ୍ରେ ତୁମେ କ'ଣ କରିବ? ତୁମକୁ ତାକୁ ଫିଲ୍ କରିବାର ଅଛି। ତ ସେଇଠି ରହିଲା ମେନ୍ ଜିନିଷ, କେମିତି କ'ଣ ଫିଲ୍ କରିବ। ଫାର୍ଷ୍ଟ ତ ସମସ୍ତେ ଏତେ ଛୋଟ ନାହାନ୍ତି, ଜାଣିଥିବେ କେମିତି କ'ଣ ଫିଲ୍ କରିବାର ଅଛି। ମାନେ ପ୍ରପର ଆମକୁ ଏଠି ଯେଉଁ ରାଉଣ୍ଡ ଦେଇଥିବ, ସେ ରାଉଣ୍ଡକୁ ଏଠି ଆମକୁ ପ୍ରପର ଫିଲ୍ଅପ୍ କରିବାର ଅଛି। ଓକେ, ୟାକୁ ପ୍ରପରଲି ଫିଲ୍ଅପ୍ କରିବାର ଅଛି, ଏତିକି ତ ଜାଣିଥିବେ। ଆଣ୍ଡ ଗୋଟେ କ୍ୱେଶ୍ଚିନ୍ରେ ଆମକୁ ଗୋଟେ ହିଁ ରାଉଣ୍ଡ ବୁଲେଇବାର ଅଛି। ଓକେ, ନହେଲେ ତାକୁ ଏମାନେ କନସିଡରେସନକୁ ନେବେନି। ଏତିକି ଜିନିଷ ତ ସମସ୍ତେ ଜାଣିଛେ। ବାକି ଜିନିଷ ରହିଲା, କିଛି ଜଣ ଅଛନ୍ତି କ'ଣ କରନ୍ତି ନା କ୍ୱେଶ୍ଚିନ୍ ପେପରରେ ମାର୍କ କରିଦେଇଥିବେ, ଲାଷ୍ଟରେ ମୁଁ ଆକୁ ଫିଲ୍ଅପ୍ କରିବି। ସେଇ ଭୁଲ ଏଠି କରିବାର ନାହିଁ, କାହିଁକିନା ଲାଷ୍ଟ ମୋମେଣ୍ଟ ଯାଏଁ ଯଦି ରଖିଥିବେ, ସେଠି କ'ଣ ହେବ, ସମସ୍ତଙ୍କ ମାଇଣ୍ଡ ଏଠି ଡିଷ୍ଟ୍ରାକ୍ଟ ହେଇଯିବ, ଏଠି ସେଠି ହେଇକି କି ଜଲ୍ଦି ଜଲ୍ଦିରେ ବି ହଉ ଭୁଲ ହେଇଯିବ। ଆଣ୍ଡ OMR pattern କଥା ସମସ୍ତେ ଜାଣିଛନ୍ତି, କ'ଣ ହେବ, ଗୋଟେ କ୍ୱେଶ୍ଚିନ୍ ମୁଁ ଏଠି ଭୁଲ କରିଦେଲି, ଠିକ୍ ଅଛି, ଗୋଟେ କ୍ୱେଶ୍ଚିନ୍ ଭୁଲ କରିଦେଲି ମାନେ ତା ତଳକୁ ଯେତିକି କ୍ୱେଶ୍ଚିନ୍ ହେଲା ସବୁ ଭୁଲ ହେଲା, ୱେଷ୍ଟ। ଓକେ, ସେ ଜିନିଷ କରିବାର ନାହିଁ। ଷ୍ଟାର୍ଟିଂରୁ ଯେମିତି କହିଲି, ମୁଁ ତ ପ୍ରେ କରିବି ସମସ୍ତଙ୍କ ପାଇଁ କି ଏଇଟା ଲାଷ୍ଟ ହିଁ ଏକ୍ଜାମ୍ ହଉ, ମାନେ ସମସ୍ତେ ଏଇଟା ହିଁ କ୍ୱାଲିଫାଏ କରିଦିଅନ୍ତୁ, ନେକ୍ସଟ ଟାଇମ୍ ଯେମିତି ନ ଆସୁ କ୍ୱାଲିଫାଏ କରିବା ପାଇଁ। ଓକେ, ତ ତୁମକୁ ଏଇଠି ଭଲସେ ଦେଖିକି ୟାକୁ କରିବାର ଅଛି।
ଯେଉଁ ରାଉଣ୍ଡ ଏଇଠି କରିବ, ୟାକୁ ଭଲସେ ଦେଖିକି ରାଉଣ୍ଡ କରିବାର ଅଛି। ଯଦି ବି ଫର୍ଷ୍ଟ ମାର୍କ କରୁଛ, ତାହେଲେ ସେଇ ଅନୁସାରେ ଟାଇମ୍ ରଖିଥିବ, ପ୍ରପର୍ ଟାଇମ୍ ନେଇକି ଏଇ ସିଟ୍କୁ ଫିଲ୍ଅପ୍ କରିବ। ଯଦି ମଝିରେ ଗୋଟେ ଗୋଟେ ଛାଡ଼ି ଦେଉଛ କି ଏଇ ମାର୍କ ମୋତେ ଛାଡ଼ିବାର ଅଛି, ତାହେଲେ ପ୍ରପରଲି ରିଚେକ୍ କରିକି ତା ପର କ୍ୱେଶ୍ଚିନ୍ ଯଦି ଆସୁଛି, ସପୋଜ୍ ମୋତେ 4 ନମ୍ବର କ୍ୱେଶ୍ଚିନ୍ ଆସୁନାହିଁ, ମୋତେ 5 ନମ୍ବର କ୍ୱେଶ୍ଚିନ୍ ଆସୁଛି, ତ 5 ନମ୍ବର କ୍ୱେଶ୍ଚିନ୍କୁ ଯେତେବେଳେ ରାଉଣ୍ଡ କରିବ, ପ୍ରପର୍ ଚେକ୍ କରିକି ରାଉଣ୍ଡ କରିବ କି ମୋତେ 5 ନମ୍ବର କ୍ୱେଶ୍ଚିନ୍କୁ ଏଠି ରାଉଣ୍ଡ କରିବାର ଅଛି। ଠିକ୍ ଅଛି। ଆଣ୍ଡ କ'ଣ ରହିଲା ନା, ଯେତେବେଳେ ଏକ୍ଜାମ୍ ହଲ୍କୁ ଯାଉଛ, ଟ୍ରାଏ କରିବ ଟିକେ ସିମ୍ପଲି ଯିବା ପାଇଁ। ମାନେ ଯେତିକି ଅର୍ଣ୍ଣାମେଣ୍ଟସ୍, ଜୁଏଲାରିଜ୍ ବଗେରା କ୍ୟାରି କରିଥିବ, ତାକୁ ଟିକେ ରଖିଦେଇକି ଯିବାକୁ ପ୍ରିଫର୍ କରିବ। କାହିଁକିନା କେଉଁ ସେଣ୍ଟରରେ ସେମିତି କିଛି ନାହିଁ, କେଉଁଠି କେଉଁଠି ଆଲାଉ ବି କରିଦେବେ। ବାକି ଯଦି ଆଲାଉ ନ କଲେ, ତାହେଲେ ନିଜ ପାଇଁ ଏଇଠି ପ୍ରୋବ୍ଲେମ୍ ହେଇଯିବ। ମାନେ ସେମାନେ ଯଦି ବାହାରେ ରଖିଥିଲେ, ସେମାନେ ତମ ଜିନିଷକୁ ତ ଭଲସେ ଏଠି ସିକ୍ୟୁରିଟି ଦେଇକି ରଖିବେନି ନା, ଏଠି ସେଠି ଫୋପାଡ଼ି ଦେବେ। ତ ବେଟର୍ କି ଯେତେ ସିମ୍ପଲି ଯିବାକୁ ଟ୍ରାଏ କରିବ, ସେତେ ନିଜ ପାଇଁ ଭଲ। ଏକ୍ଜାମ୍ ହିଁ ଦେବାକୁ ଯାଉଛେ ନା, ତ ଯେତେ ସିମ୍ପଲି ଯିବା ସେତେ ଭଲ। ବାକି ଲାଷ୍ଟ ମିନିଟ୍ ଟ୍ରିକ୍ କଥା ଯଦି ମୁଁ କହିବି, କିଛି ସବଜେକ୍ଟ ସ୍ପେସିଫିକ୍ ତ ମୁଁ କହିବିନି, କାହିଁକିନା ପ୍ରିପାରେସନ୍ ତୁମେମାନେ ଯେଉଁ ଟାଇପ୍ର କରିଛ, ତୁମମାନଙ୍କୁ ଜଣାଅଛି, ତ ରେଜଲ୍ଟ ବି ଅବଭିୟସଲି ସେଇଭଳିଆ ଆସିବ। ଆଣ୍ଡ କେହି ଏଠି କମ୍ ପ୍ରିପାରେସନ୍ କରିଥିବ ବୋଲି ତ ମୋତେ ଲାଗୁନି। ସମସ୍ତେ ପ୍ରପରଲି ପ୍ରିପାରେସନ୍କୁ ଟାଇମ୍ ଦେଇଥିବ, ପ୍ରପରଲି ପଢ଼ାପଢ଼ି କରିଥିବ। ବାକି ଜିନିଷ କ'ଣ ରହିଲା, ଯେମିତି ମୁଁ ସବୁବେଳେ କହି ଆସିଛି କି ହେଲ୍ଥ is wealth. ଠିକ୍ ଅଛି। ଏବେ ପାଇଁ ସ୍ପେଶାଲି ଆଉ ଗୋଟେ ଦିନ ରହିଲା ହାତରେ, ତ ଏଇ ଟାଇମ୍ଟାରେ ଟିକେ ନିଜ ହେଲ୍ଥ ଉପରେ ବି ଧ୍ୟାନ ରଖ। ମାନେ କିଛି କିଛି ଜଣ ଭାବି ଦିଅନ୍ତି ନା, ମୁଁ ଆଜି ରାତି ସାରା ବସିକି ପଢ଼ିଦେବି, କାଲି ସକାଳୁ ଉଠି ଯାଇକି ଏକ୍ଜାମ୍ ଦେଇଦେବି, ତାପରେ ରିଲାକ୍ସ ହେଇଯିବି। ସେମିତି ବିଲକୁଲ କରିବନି। ପ୍ରପର ରେଷ୍ଟ ନିଅ, ବଡିକୁ ମାଇଣ୍ଡକୁ ପ୍ରପର ରେଷ୍ଟ ଦିଅ। ଯାହା ପଢ଼ିଛ ତାକୁ ବସ୍ ଟିକେ ରିଭାଇଜ୍ କରିନିଅ। ଡେ ଟାଇମ୍ରେ ତାକୁ ବସ୍ ଟିକେ ରିଭାଇଜ୍ କରିନିଅ। ପାରୁଛ ଯଦି ବ୍ରାହ୍ମ ମୁହୂର୍ତ୍ତରେ ଉଠିବାକୁ, ମାନେ ପାହାନ୍ତାରେ ଉଠିକି ଟିକେ ପଢ଼ିବାକୁ ଟ୍ରାଏ କର। ଯେତିକି ଜିନିଷ ତୁମେ ମାନେ ରିଭାଇଜ୍ କରି, ଯେତିକି ଜିନିଷ ତୁମେ ପ୍ରିପେୟାର କରିଛ, ତାକୁ ବସ୍ ରିଭାଇଜ୍ କର। କିଛି ନୂଆ ଜିନିଷରେ ବି ହାତ ଲଗାଅ ନା। ଗୋଟାଏ ଦିନ ରହିଲା, କାହିଁକି ସେ ଜିନିଷରେ ଟାଇମ୍ ୱେଷ୍ଟ କରିବ? ତ ବେଟର୍ ଜିନିଷ କି ତୁମେମାନେ ଯେତିକି ପଢ଼ିଛ, ତାକୁ ବସ୍ ଟିକେ ଭଲସେ ରିଭାଇଜ୍ କରିଦିଅ, ତାକି ଯେଉଁ ଜିନିଷଟା ପଢ଼ିଛ ସେଟା ବେଟର୍ କରିପାରିବ। ନୂଆ ଜିନିଷରେ ହାତ ଲଗାଅ ନା, କାହିଁକି ନା ନୂଆ ଜିନିଷ ମାଇଣ୍ଡକୁ ଆସିଯିବ, ପୁରୁଣା ଜିନିଷ ସବୁ ମିକ୍ସ ହେଇଯିବ ମାଇଣ୍ଡରେ, ଗଡ଼ବଡ଼ ହେଇଯିବ। ଠିକ୍ ଅଛି। ତ ବେଟର୍ ହେବ ଯେତିକି ପଢ଼ିଛ ତାକୁ ବସ୍ ରିଭାଇଜ୍ କରିଦିଅ ଆଣ୍ଡ ବି କନଫିଡେଣ୍ଟ। ତମେ କେତିକି ପ୍ରିପେୟାର କରିଛ ସେଟା ତମକୁ ଜଣାଅଛି, ନା ମୋତେ ଜଣାଅଛି, ନା ତମେ ଯାହାକୁ କହିଥିବ ତାକୁ ଜଣାଥିବ। ଓକେ, ତମେ କ'ଣ କହିଛ ସେଟା ସତ କହିଛ, ମିଛ କହିଛ, ସେଟା ତମକୁ ଜଣାଅଛି। ତ ତମେ କେତିକି ଏଫର୍ଟସ୍ ଦେଇଛ, କେତିକି ଟାଇମ୍ ଦେଇଛ ପ୍ରିପାରେସନ୍କୁ, ସେଟା ତମକୁ ଜଣାଅଛି। ସମସ୍ତେ ଭଲସେ ଟାଇମ୍ ଦେଇଛ, ଭଲସେ ପ୍ରିପେୟାର କରିଛ, ତ ଅବଭିୟସଲି ଏକ୍ଜାମ୍ ବହୁତ ଭଲସେ ଯିବ। ଓକେ, ଏବେ ପ୍ୟାନିକ୍ ହେବାର ଟାଇମ୍ ନୁହେଁ, ଏବେ ଷ୍ଟ୍ରେସ୍ ନେବାର ଟାଇମ୍ ନୁହେଁ। ଯାହା କରିଛ ତମେ କରିଛ। ଓକେ, ତ ବାକି ଜିନିଷ ରହିଲା, ଯେମିତି କହିଲି, ଯେମିତି ତୁମେମାନେ ରିଭାଇଜ୍ କରିନିଅ ସବୁ ଜିନିଷକୁ। ମୁଁ ଆଉଥରେ ତୁମକୁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏଠି କହିଦେଲି। ଆଉ ଗୋଟେ ଜିନିଷ ହେଲା କ'ଣ ନା, ଏଠି ଆମର ନେଗେଟିଭ୍ ମାର୍କିଂ ନାହିଁ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଆମ ପାଇଁ, ଗୋଟେ ଫାଇଦା ଆମ ପାଇଁ। ତ ୟାର ଫାଇଦା ଉଠେଇବାର ଅଛି। ତ ସବୁ କ୍ୱେଶ୍ଚିନ୍ର ଆନ୍ସର କରିକି ଆସିବା ପାଇଁ ଟ୍ରାଏ କରିବ, କିଛି ବି କ୍ୱେଶ୍ଚିନ୍ ଛାଡ଼ିବ ନାହିଁ। ଯେହେତୁ ନେଗେଟିଭ୍ ମାର୍କିଂ ନାହିଁ, ତାର ଫାଇଦା ଉଠେଇବାର ଅଛି। ସମସ୍ତେ ସବୁ କ୍ୱେଶ୍ଚିନ୍ ଏଇଠି ଆଟେଣ୍ଡ କରିକି ଆସିବ। ଠିକ୍ ଅଛି। ଦେନ୍ ଆମର ଦେଖିବା ଯଦି କଟ୍ ଅଫ୍ ମାର୍କ କଥା ଦେଖିବା, ଆମର ଇଏ ରହିଯାଉଛି 90 ରହିଯାଉଛି ଆମର ଜେନେରାଲରେ। ଦେନ୍ SC, BC, SC, ଏସ୍ଟିରେ 75 ଆମର କଟ୍ ଅଫ୍ ଯାଇଥିଲା। ଓକେ, ତ ଟ୍ରାଏ କରିବ, ଏଇଟା ଯେହେତୁ ଆମର କ୍ୱାଲିଫାଇଂ ଏକ୍ଜାମ୍ ରହୁଛି, ତୁମକୁ ବସ୍ ୟାକୁ କ୍ୱାଲିଫାଏ କରିବାର ଅଛି। ତ ଟ୍ରାଏ କରିବ କେମିତି ତୁମର କ୍ୱାଲିଫାଇଂ ମାର୍କ ହିଁ ଏଠି ତୁମେମାନେ ଆଣିପାରିବ। ଠିକ୍ ଅଛି। କ୍ୱାଲିଫାଇଂ ମାର୍କ କଥା ଯଦି ମୁଁ କହିବି, ଆରାଉଣ୍ଡ 65 ତୁମର ରହୁଛି ଜେନେରାଲ କ୍ୟାଟେଗୋରୀରେ, ଆଣ୍ଡ ବାକି କ୍ୟାଟେଗୋରୀ ଯଦି ଆମେ ଦେଖିବା, ତୁମର 53 ରହୁଛି କ୍ୱାଲିଫାଇଂ ମାର୍କ। ତ ଟ୍ରାଏ କରିବ ଆଟଲିଷ୍ଟ ସେତିକି ରଖିବା ପାଇଁ। ଠିକ୍ ଅଛି। ବାକି ଜିନିଷ କହିବି ସମସ୍ତଙ୍କୁ all the very best. Exam ବହୁତ ଭଲସେ କରିକି ଆସ, ଏଇଥର ହିଁ କ୍ୱାଲିଫାଏ କରିଦିଅ। ବହୁତ ପରିଶ୍ରମ କଲଣି, ବୁଝିପାରୁଛି। ଠିକ୍ ଅଛି। ଏତିକି ଜିନିଷ ମୁଁ ମୋ ତରଫରୁ and whole text book team ତରଫରୁ ସମସ୍ତଙ୍କ ପାଇଁ ପ୍ରେ କରିବି। ଅଲ୍ the very best. ଭଲସେ ପ୍ରିପେୟାର କର, ଷ୍ଟ୍ରେସ୍ ନିଅନି, ମାଇଣ୍ଡକୁ ରିଲାକ୍ସ କରିକି ଯାଇକି ଏକ୍ଜାମ୍ ଦିଅ। କିଛି ହାର୍ଡ଼ ଏକ୍ଜାମ୍ ନୁହେଁ, ତୁମମାନେ କରିପାରିବ। ଯେତିକି ଏଫର୍ଟସ୍ ଦେଇଛ, ତାଠୁ ତ ବହୁତ ଅଧିକ ତୁମମାନଙ୍କୁ ରେଜଲ୍ଟ ମିଳିଯାଉ। ଠିକ୍ ଅଛି। ତ ଲାଷ୍ଟ ଏତିକି ହିଁ କହିବି, ଅଲ୍ the very best. ଭଲସେ ଯାଇକି ଏକ୍ଜାମ୍ ଦେଇକି ଆସ। ସବୁ ଜିନିଷ ମାଇଣ୍ଡରେ ରଖିବ, ଯେମିତି ସବୁ ଜିନିଷ ରିମାଇଣ୍ଡ କରିଦେଲି, କେମିତି କ'ଣ ଯିବାର ଅଛି, କ'ଣ ନେଇକି ଯିବାର ଅଛି, ଭୁଲିବନି, ତାକୁ ସବୁ ନେଇକି ଯାଇଥିବ। ପ୍ରପର୍ ଆଡ଼ମିଟ୍ କାର୍ଡ଼ ବଗେରା, ଆଇଡେଣ୍ଟିଟି ପ୍ରୁଫ୍ ବି ସାଙ୍ଗରେ ନେଇକି ଯାଇଥିବ। ଠିକ୍ ଅଛି। ତୁମର ଆଧାର କାର୍ଡ଼ ହେଲା, ଭୋଟର ଆଇଡି କାର୍ଡ଼ ହେଲା, ଯାହା ହେଲା, ଆଇଡେଣ୍ଟିଟି ପ୍ରୁଫ୍ ବି ସାଙ୍ଗରେ ନେଇକି ଯାଇଥିବ। ପେନ୍, ପାଣି ବୋଟଲ, ଯାହା ଜିନିଷ ସବୁ ତୁମର ନିଡି ଜିନିଷ, ତାକୁ ସାଙ୍ଗରେ ନେଇକି ଯାଇଥିବ, ଯେଉଁଟା ଏକ୍ଜାମ୍ ହଲ୍କୁ ନେଇପାରିବ। Okay, all the very best. Exam ବହୁତ ଭଲସେ କରିକି ଆସ। Thank you.